ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ନେଇ ଯାଉଛି ଗୋଟେ ଜାଗାକୁ, ଯେଉଁ ଦୁଃଖଦାୟକ ଘଟଣା ଘଟିଯାଇଥିଲା। ଆପଣ ଜାଣିଥିବେ, କୁମ୍ଭୀର ଖାଇଥିଲେ ଜଣେ ସ୍ତ୍ରୀ ଲୋକକୁ। ସେଇ ଜାଗାକୁ ଏବେ ନେଇକି ଯିବି। ଆଉ କିଛି ସ୍ୱଳ୍ପ ସାହାଯ୍ୟ ଆମ ପିଲାମାନେ ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ, ଭାଇମାନେ, ସେମାନେ ସାହାଯ୍ୟ କରିବେ। ଆଉ ଯେଉଁ ଜାଗାଟା ନା ଯିବୁ, ଜାଗାର ନାଁ ହେଉଛି ବରୀ, ଯାଜପୁର ଡିଷ୍ଟ୍ରିକ୍ଟ, ବରୀ ନିର୍ବାଚନ ମଣ୍ଡଳୀ, ପାଲଟପୁର ଗାଁ ନାଁ। ଆମେ ତାଙ୍କ ଘରକୁ ଯିବା, ଦେଖିବା। ତାଙ୍କ ପରିବାରର ଅବସ୍ଥା ଭଲ ନାହିଁ, ଯାହା ନ୍ୟୁଜ୍ରୁ ପାଇଲୁ। ନ୍ୟୁଜ୍ ଦେଖିକି ଆମେ ତାଙ୍କୁ ସାହାଯ୍ୟ କରିବାକୁ ଯାଉଛୁ। ଆଉ ଆମେ ଯାଇକି ପହଞ୍ଚିଲା ପରେ ଆପଣ ସେପଟ ସେଗୁଡ଼ା ସବୁ ଦୃଶ୍ୟ, ତାଙ୍କ ଘର ଦୃଶ୍ୟ, କୁମ୍ଭୀର ଖାଇଥିବା ଜାଗାର ଦୃଶ୍ୟ, ସେଠି କେମିତି ଖାଇଲା ଆଉ ସେ କ'ଣ କ'ଣ ନେଇ କ'ଣ ପାଇଁ ଯାଇଥିଲେ ନଈକୂଳକୁ, ଏସବୁର ଇଏ ଦେଖେଇବୁ ଆପଣଙ୍କୁ। ଆଉ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆସନ୍ତୁ, ବାଟରେ ଆମେ ଯାଉଛୁ ଏବେ କୁମ୍ଭୀର ଖାଇଥିବା ସ୍ଥାନକୁ, ସେ ପରିବାର ପାଖକୁ। ଆସନ୍ତୁ, ବାଟରେ ଆମେ ଏବେ ହେଇଗଲୁ ଆସିକି ଅମଟପୁର ପାଖରେ, ଅମଟପୁର ପାଖରେ ହେଇଗଲୁ। ଆଉ ଆମେ ଏ ଗାଁଟା ନାଁ ହେଉଛି ପାଲଟପୁର, ବରୀ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆମ ତରଫରୁ ଯାହା ସ୍ୱଳ୍ପ ସହଯୋଗ ଆମ ଦ୍ୱାରା ଯାହା ସମ୍ଭବ। ଆଜ୍ଞା।
ଆସୁଛୁ। ହଁ, ଠିକ ଅଛି।
ମା କୋଉଦିନ ମଲେ ଆପଣଙ୍କ ମା?
ମା 3 ଦିନ ତଳେ ବା।
ମା କୋଉଦିନ ମଲେ?
ମା ଏଇ 3 ଦିନ ହେଲା ବୋଲେ 26 ତାରିଖ ଦିନ, 24 ତାରିଖ ଦିନ ଆମର।
ମା ବି କ'ଣ ଥିଲେ କି?
ହଁ, ବୁଢ଼ୀ।
ପୁରା ଏଇଠୁ ଅଧା ଭିତରୁ ତଳକୁ ପୁରା।
ତମେ ଆଗରେ ନହେଲେ ପଛରେ, ଦିଟାରେ ଯିବା କଥା। ତମେ କିନ୍ତୁ ଯାଉଛ ମଝି।
ଚଲେଇଛି।
ପୁରା ନଦୀ କୂଳ ଦେଖିବାକୁ ପଡ଼ିବ ଏଟା।
ଲୋକ ଠିଆ ହେଇଛୁ, ସେ କରି ଏକାଥରେ ଗୋଟେ ଏକାଥରେ ଫେର ଭୁସ୍କିନା ଉଠିଲା, ତାଙ୍କୁ ଗୋଡ଼ିକି ଫଲୋ କରି ଚାଲିଲା। ଆଉ ସିଏ ଡରିଲେ ସବୁ ପଳେଇଗଲେ। ଆଉ ସିଏ ତ ଫେର ମଣିଷ ନା କଣ?
କେଡ଼େ ବଡ଼?
ସିଏ 20 ଫୁଟ, 20 ଫୁଟ ଅଧିକା ହବ।
ବାଲା କଣ କରିବେ?
ହଁ, ସେ ପାଣିରେ
ତାଙ୍କ ପାଖରେ ଟ୍ରାଙ୍କୁଲାଇଜର ଥାନ୍ତା।
ହଁ, ସେତିକି ନଥିଲେ ଆଉ ପ୍ରମାଣ କିଛି ନାହିଁ। ଆଉ ଟିକେ ଡେରି କରିଥିଲେ, ଗୋଟାଏ ଗୋଡ଼ ଥିଲା, ଏଇ ଏତିକି ଥିଲା।
ମୁଣ୍ଡ ଫୁଣ୍ଡ ସବୁ, ମୁଣ୍ଡ ଫୁଣ୍ଡ ସବୁ
କିଛି ନଥିଲା ଆଉ। ସେ ମୁଣ୍ଡଟାକୁ ଲାଷ୍ଟକୁ ଧରିଲା। ସେତେବେଳେ ଯେତେବେଳେ ଝାଡ଼େଇ ଦେଲା ଏମିତି ବୁଲିକିରି ଦିଥର, ଖଣ୍ଡ ବାହାରିଗଲା, ପଇଲା, ମୁଣ୍ଡଟାକୁ ଧରିଲା।
ନା, ମୁଣ୍ଡକୁ ପଛରେ।
ନା।
ଆଗେ ଏଠିକି ଅଣ୍ଟା।
ଏଉଠୁ ଧରିଥିଲା। ଆମେ ଯେତେବେଳେ ପହଞ୍ଚିଲୁ,
ମୁଭିଂ କରିକି।
ସେତେବେଳେ ସେ ମରିଯାଇଥିବେ।
ସେ ଏଇ ପାଖରେ ମାରି ଦେଇଥିଲା।
ଏଇଠୁ ଟାଣିକି ତ ନେଲା ବେଳେ ମରି।
ହଁ, ସେ ତାକୁ ଏଇଠୁ ବୁଡ଼େଇକି ମାରିକି ଆମେ ଯେତେବେଳେ ସବୁ ଠିଆ ହେଇଛୁ, ମଝିରେ ଥରେ ଉଠିଲା।
ଥରେ ଉଠିକିରି ତାକୁ ଧଇଲା, ତାପରେ ଏଉଠୁ ତଳକୁ ଗଲା, ସେ ଯେଉଁ ନଈ ଦେଖାଯାଉନି ଏକର, ସେଇ ଯାକେ ତଳକୁ ଖସିଲା। ସମସ୍ତେ କହିଲେ ଖାଇଦେଲା, ମୁଁ ଜମା ଖାଇନି। କହିଲେ ଛାଡ଼ିଦେଲା, ମୁଁ ଛାଡ଼ିବ, ତାଠୁ ବୁଦ୍ଧିଆ କିଏ ଅଛନ୍ତି? ତଳକୁ ଯାଇକି ଉଠୁ ଉଠିକା ଉଠୁ ଉଠି ଖାଇଲା। ସେଇଠି ଯେମିତି ହେଲା ଧଇଲା ତା ଅଣ୍ଟାକୁ, ଦି ଘରା ଏମିତି ବାଡ଼େଇ ଦେଲା, ହାତ ବାହାରିଗଲା ଗୋଟେ ଏଭଳିଆ ମାଡ଼ି ବସିଲା ପାଟିରେ।
ବୁଡ଼େଇକି ନେଲା।
ନଳିତା ପିଟିଲା।
ନଳିତା କ'ଣ, ନଳିତା କେତେ ଜୋରେ?
ବହୁତ ଫୋର୍ସରେ ପିଟିଲା, ମାନେ ଖଣ୍ଡ ଖଣ୍ଡ କରିଦେଲା।
ତାପରେ ଫେର ଗୋଟା ଗୋଡ଼ ବାହାରି ପଡ଼ିଲା।
ଏମିତି ଢଙ୍ଗରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ କୁମ୍ଭୀରକୁ ମଣିଷକୁ ଖାଇବା ଲୋକ ଦେଖିଲେ
ନା ନା।
ଫାର୍ଷ୍ଟ ଟାଇମ୍ ସବୁଆଡ଼େ ସୋସିଆଲ ମିଡ଼ିଆ।
ଏଇ ଜିନିଷଟାକୁ ଲୋକ ଭୁଲି ପାରୁନାହାନ୍ତି, ଯୋଉ ଯନ୍ତ୍ରଣାଟା ସମସ୍ତଙ୍କୁ ଦେଇଛି।
ଓ କୁମ୍ଭୀର ନେଇ ଯାଉଥିଲା, କିଏ ଦେଖୁଥିଲେ କିଏ ନ ଦେଖୁଥିଲେ ଖାଇଦଉଥିଲା। ଆଉ ଏ ଯୋଉ ଦୃଶ୍ୟ, ଲୋକ ନାଗିଛନ୍ତି ସେଠୁ ଓ ସେଠୁ ନାଗିଛନ୍ତି ଓ ସେ ଆଗ ଗଛ ସାଙ୍ଗେ।
ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ଗୋଟେ ଲୋକ
ଟୋଟାଲ କଭର ସବୁ ଗୋଟା।
ଆମ ବରି ଲୋକ ପଳେଇ ଆଇଲେ ଏପଟରୁ, କଳାସି 4 ନମ୍ବର ଲୋକ ଶୁଣିକି ପଳେଇ ଆଇଲେ, ସିଏ ବି ଦେଖିଛନ୍ତି ଆସିକି। ସେତେବେଳେ ଯାକ 2 ଘଣ୍ଟା ଖଣ୍ଡ ଖାଇଲା, କ'ଣ 5 ମିନିଟ୍ 10 ମିନିଟ୍?
2 ଘଣ୍ଟା ଖଣ୍ଡ ଖାଇଲା।
ଆଉ
ଏକାଥରେ କଣ ସେ ଖାଇପାରିବେ?
ସେ ତାକୁ ଏଠୁ ପକେଇ ଦେଇକି ତଳକୁ ପଳେଇଗଲା, ତଳକୁ ପଳେଇଗଲା 2 କିଲୋମିଟର ଖଣ୍ଡ ତଳକୁ ଉଠି ଉଠିକା ଆଇଲା, ଆସିକି ତାକୁ ଧଇଲା, ତାପରେ ଖାଇଲା, ଆସ୍ତେ ଆସ୍ତେ ଖାଉଥିବ, କ'ଣ ତାକୁ ଡର ଅଛି?
7ଟା ବେଳେ 6:30 ବେଳେ ନେଲା, ଆଉ 10ଟା।
ମାନେ ଆମ ଘରେ ମିଠା ରହିଲେ ଆମେ ଯୋଉଭଳିଆ ଖାଉଛନ୍ତି ଶିକାରୀ।
ହଁ, ସେଇଭଳିଆ ଆଉ।
ସେଇଆ ଆଉ।
ଦେଖେଇ ଖାଇଲା, ମୁଁ ଖାଉଛି, କଣ କରୁଛ କର।
ସେଇଥିପାଇଁ ପା ସେ ଯୋଉ ଦେଖିବା ଆଖି ସାମ୍ନାରେ ସେ ଯୋଉ ଦୃଶ୍ୟଟା, ସେଇଟା ସମସ୍ତଙ୍କୁ କଷ୍ଟ
ସଂସ୍କାର ସଂସ୍କାର କୋଉଠି କଲେ?
ସଂସ୍କାର ପା ଆଇଲା, ଗାଡ଼ି ନେଇଗଲୁ ଯାଜପୁର, ଯାଜପୁର ନେଇଗଲୁ, ପୋଷ୍ଟମର୍ଟମ ହେଲା, ସେଠି ପୋଡ଼ପତ୍ର କରିକି ଆସି ସେଇ ଗୋଟାଏ ଗୋଡ଼ ପା।
କଣ ଥିଲା ପୋଷ୍ଟମର୍ଟମ?
ସେଇଆକୁ ଟିକେ
ଆଉ ପୋଲିସ ଆଇଥିଲେ ବା, ସେ ଯାଜପୁର ଆଇଥିଲେ ଆମ ବରି।
ପୋଷ୍ଟମର୍ଟମ କରି ଶବଦାହ କୋଉଠି କଲ?
ସେଇଠି କରିଦେଲୁ ବାରିପଦା। ହଁ, ଆଉ କାହିଁ କିଛି ନାହିଁ, ଖାଲି ଗୋଟା ଗୋଟା ଟଙ୍କା ଦେଇକି ଆଣିଥାନ୍ତୁ 3-4 ହଜାର ଟଙ୍କା ସେଠି କରିକି ଆମେ ଯାଇଥିଲୁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସହାୟତା କ'ଣ 60,000 ଟଙ୍କା ସେମାନେ ଦେଲେ ଚେକ୍?
ହଁ, ସେ ଦେଇଛନ୍ତି।
ଆଉ ଗୋଟେ
60,000 ଟୋଟାଲି 6 ଲକ୍ଷ ଟଙ୍କା ଦେବେ।
6 ଲକ୍ଷ ଦେବେ ନା?
ପ୍ରୋସେସିଂ ଚାଲିଛି।
ବୟସ କେତେ ହବ ତାଙ୍କୁ?
ସେଇ ଛୁଆଟା ଯୋଉଠି ଆପଣ ଦେଖୁଛନ୍ତି ଆଉ।
22-24 ବର୍ଷରେ ବାହା ହେଇଥିବ, 20-22 ବର୍ଷରେ ଆଉ ବାହାଘର ହେଇଥିବ। ଅନ୍ୟ
କରୁଥିଲେ ସେ ଡ୍ରେସ୍ ପତ୍ର କଦଳୀ ଫଦଳୀ, କହିଲେ ବ୍ରାହ୍ମଣ ବିଦ୍ୟା ନେଇ 5,000 ଦେଇକି ଯାଇଥିଲି, କହିଲେ ଛୁଆଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ଭୁବନେଶ୍ୱର ପଢ଼େଇବେ।
ଛୁଆ ଦୁଇଟା।
ଜୟ ଜଗନ୍ନାଥ। ଏମିତି ବି ଦୁଃଖ କାହାରିକି କାହା ଜୀବନରେ ନ ଆସୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆପଣଙ୍କର ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବ୍ଲକ ପାଲଟପୁର ଗ୍ରାମରେ ଆସିକି ଭାଇକି ସାହାଯ୍ୟ କରିପାରିବେ। ତାଙ୍କର ଛୋଟ ଛୋଟ ପିଲା 2 ଜଣ ଅଛନ୍ତି, ପୁଅ ଝିଅ, ପୁଅ ଗୋଟେ ଝିଅ ଗୋଟେ। ଆଉ ତାଙ୍କ ମା ଯିଏ, ବାପା ମା 2 ଜଣ ଥିଲେ, ରୋଗୀ ଥିଲେ। ତାଙ୍କ ମା ଏବେ ଏକ୍ସପାୟାର୍ଡ଼ କରିଗଲେ 3 ଦିନ ହେଲା। ଆଉ ବାପା ଅଛନ୍ତି, ସେ ବି ହ୍ୟାଣ୍ଡିକ୍ୟାପ୍। ଆଉ ଆପଣ ଯଦି ସାହାଯ୍ୟ କରିବାକୁ ଅଛନ୍ତି, ସାହାଯ୍ୟ କରନ୍ତୁ। ତ ଦୁଃଖର ଜୀବନ, ଆଉ କ'ଣ କରିବା? ସାହାଯ୍ୟ କିଛି କରିବେନି, ଆଉ କିଛି କରିପାରିବେନି। ଆମେ ବି ଭଗବାନଙ୍କୁ ଡାକୁଛୁ, ଏମିତି ଦୁଃଖ କାହା ଜୀବନରେ ନ ଆସୁ। ଧନ୍ୟବାଦ।